ଝାରସୁଗୁଡ଼ା ଉପନିର୍ବାଚନର ଚିତ୍ର କ'ଣ ହେବ? ବିଜୁ ଜନତା ଦଳ ବର୍ତ୍ତମାନ ସବୁଠୁ ଆଗରେ ବୋଲି କୁହାଯାଉଛି। ପ୍ରାର୍ଥୀ ଆଗୁଆ ଘୋଷଣା କରିବା ସହ କୋଉଠି ନା କୋଉଠି ପର୍ଯ୍ୟବେକ୍ଷକ ନିଯୁକ୍ତି ମଧ୍ୟ କରିସାରିଲାଣି। ତା ସହିତ ପ୍ରଚାର ପ୍ରସାର ଭିତିରିଆ କରିକି ତାକୁ ବଡ଼ ରୂପ ଦେଇ ସାରିଲାଣି ବୋଲି କୁହାଯାଉଛି। ଏପଟେ କିନ୍ତୁ କଂଗ୍ରେସ ଆଉ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର କରିପାରୁନାହାନ୍ତି। ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ବିଜେଡ଼ିର ପଲ୍ଲା ବି ଭାରି ରହିଛି। ଆପଣ ଉପନିର୍ବାଚନ ଯଦି ଦେଖି ଆସିବେ, ସେଥିରେ ବି ବିଜେଡି ଆଗୁଆ ରହିଛି। ଝାରସୁଗୁଡ଼ାରେ ଆପଣ ବେସ୍ର କଥା ଦେଖିବେ, ନବ ଦାସଙ୍କ ନିଜସ୍ୱ ବେସ୍ ଅଛି, ବିଜେଡ଼ିର ବେସ୍ ଅଛି। ତେଣୁ ସେସବୁକୁ ଦେଖିବାକୁ ଗଲେ ବିଜେପି କଂଗ୍ରେସ ବର୍ତ୍ତମାନ କେଉଁ ରଣନୀତି ଆପଣେଇବେ, କାହାକୁ ପ୍ରାର୍ଥୀ କରେଇବେ ଏବଂ ବିଜେଡି ବିପକ୍ଷରେ କେମିତି ଲଢ଼େଇ ଦେବେ? କାହିଁକି ନା ଆଗକୁ ସାଧାରଣ ନିର୍ବାଚନ ଅଛି। ଏଇ ନିର୍ବାଚନଟା ପ୍ରାୟ ସେମି ଫାଇନାଲ ବୋଲି କୁହାଯାଉଛି ଉପନିର୍ବାଚନଟା। ତେଣୁ କେମିତି ଲଢ଼େଇ ହେବ, କ'ଣ ବାର୍ତ୍ତା ଯିବ, ଆକୁ ନେଇ ଗୋଟେ ବଡ଼ ଚର୍ଚ୍ଚା। ଝାରସୁଗୁଡ଼ା ଉପନିର୍ବାଚନ ରେସ୍ରେ ବହୁ ଆଗରେ ବିଜେଡି। ରାଜ୍ୟରେ ସବୁଠୁ ଶକ୍ତିଶାଳୀ ଦଳ ବିଜେଡି ଆଗୁଆ ପ୍ରାର୍ଥୀ ଘୋଷଣା କରିବା ସହ ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନିଯୁକ୍ତି କରିଛି। ଦଳ 3 ଜଣ ବରିଷ୍ଠ ନେତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛି। ଖାଲି ସେତିକି ନୁହେଁ, ଦଳ ଆଗୁଆ ପ୍ରଚାର କାର୍ଯ୍ୟ ମଧ୍ୟ ସାରି ଦେଉଥିବା କୁହାଯାଉଛି। ନବ ଦାସଙ୍କ ହତ୍ୟା ପରେ ପ୍ରାର୍ଥୀ ଘୋଷଣା ହେବାର ବହୁ ପୂର୍ବରୁ ଦୀପାଳି ବିଭିନ୍ନ ମାଧ୍ୟମରେ ପ୍ରଚାର କରି ଆସୁଛନ୍ତି। ତେବେ ଦୀପାଳିଙ୍କୁ ଦଳ ପ୍ରାର୍ଥୀ କରିବା ସହ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇ ଅଧା କାମ ସାରିଦେଲାଣି। କିନ୍ତୁ ଏଯାଏ ବିଜେପି କଂଗ୍ରେସର ପ୍ରାର୍ଥୀ କିଏ ହେବ ସେ ନେଇ ସ୍ପଷ୍ଟତା ନାହିଁ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସରୁ ଆଶାୟୀ ଭାବେ ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ସହିତ 2019 ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ନାୟକ ରହିଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇବା ନେଇ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଯାଇ କର୍ମୀମାନଙ୍କ ସହ ଆଲୋଚନା କରି ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଗଠିତ ପର୍ଯ୍ୟବେକ୍ଷକ ଟିମ୍ ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ପିସିସିକୁ ପ୍ରଦାନ କରିଛନ୍ତି। ସେପଟେ ବିଜେପି ଦିନେଶ ଜେନ କିମ୍ବା ଟଙ୍କଧର ତ୍ରିପାଠୀ କାହାକୁ ପ୍ରାର୍ଥୀ କରିବ ଏ ନେଇ ସ୍ପଷ୍ଟ ହେଉନାହିଁ। ଏପରିକି ଦୀପାଳି ମହିଳା ହୋଇଥିବାରୁ କଂଗ୍ରେସରେ ଅମିତାଙ୍କ ନାଁ ଚର୍ଚ୍ଚା ହେଉଥିବାରୁ ବିଜେପି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ସେପଟେ ରାଜନୈତିକ ଗଣିତକୁ ଦେଖିଲେ ଝାରସୁଗୁଡ଼ାରେ ବିଜେଡିର ପଲ୍ଲା ଭାରି ଥିବା କୁହାଯାଉଛି। ପୂର୍ବ ବିଧାନସଭା ନିର୍ବାଚନରେ ବିଜେଡିର ନବ ଦାସ ବିଜୟୀ ହୋଇଥିବା ବେଳେ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। 5ଟି ଜିଲ୍ଲା ପରିଷଦରୁ 5ଟି ଯାକ ବିଜେଡି ଜିତିଥିଲା। ସେହିପରି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 24ଟି ୱାର୍ଡରୁ 21ଟି ଆସନ ବିଜେଡି ପାଇଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3ଟି ଆସନ। ଏପରିକି 2019ରୁ ଏଯାଏ ହୋଇଥିବା ବିଭିନ୍ନ ଉପନିର୍ବାଚନରେ ବିଜେଡି 6ଟି ଜିତିଥିବା ବେଳେ ଧାମନଗରରେ ଏକମାତ୍ର ଉପନିର୍ବାଚନ ଜିତିଛି ବିଜେପି, ତାହା ପୁଣି ରାଜୁ ଦାସଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ କେଉଁ ଆଧାରରେ କାହାକୁ ପ୍ରାର୍ଥୀ କରିବେ ଓ ବିଜେଡିକୁ କେମିତି ସମ୍ମୁଖୀନ ହେବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।